ଆଉ କାଲି ଯଦି ଆମକୁ ସାର୍
ହେଁ ଭାଇନା, କ'ଣ ବା? ଦର୍ଶକ ବନ୍ଧୁ, ଭାଇନା ଖେଳ ଷ୍ଟାର୍ଟ କରିଛନ୍ତି, ଦେଖୁଛନ୍ତି ନା?
ପ୍ରେସିଡେଣ୍ଟ ସାର୍ ଆମକୁ ଯଦି ପରମିସନ୍ ଦିଆଯାଏ, ପ୍ରଭାତୀ ପରିଡ଼ାକୁ।
ତମେ କୋଉ ଦଳର ଆଗେ କୁହନି, ମାନେ କାହାକୁ ତମେ ଭୋଟ ଦିଅ?
ମୁଁ ହେଉଛି ବିଜେଡି ଲୋକ, ମୁଁ ବିଜେପି ଲୋକ ନୁହଁ, ବିଜେଡି ଲୋକ, ବିଜେଡି ଲୋକ। ପୁରା ଭୁଲ ହେଇଗଲା। ବିଜେପି କି ଭୋଟ ଦେଇକି ପାଇଲୁ କ'ଣ ଆମେ? କିନ୍ତୁ ସୁଭଦ୍ରା ପଇସା ପାଇଲୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ଖାସ କରିକି ଆମ ଓଡ଼ିଶାର ଭିନ୍ନକ୍ଷମ ଭାଇ ଭଉଣୀଙ୍କ ବିଷୟରେ ନେଇକି ଆସିଛି। ଆଉ ଏ ଭିଡ଼ିଓରେ ଏମିତି କି ଜିନିଷ ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ପ୍ରଥମେ ଚାଲନ୍ତୁ, ସେଇ ଭିନ୍ନକ୍ଷମ ଭାଇ ଭଉଣୀମାନେ କ'ଣ ଦାବି ରଖୁଛନ୍ତି, କ'ଣ ପ୍ରତିବାଦ କରୁଛନ୍ତି, କାହିଁକି ଅନଶନ କରୁଛନ୍ତି, ରାସ୍ତାରେ କାହିଁକି ବସିଛନ୍ତି, ଆଉ ଆମ ନୂଆ ସରକାର ମୋହନ ମାଝୀଙ୍କ ପାଖରେ କ'ଣ ଦାବି ରଖୁଛନ୍ତି, ଚାଲନ୍ତୁ ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା।
ଆମକୁ ଯେଉଁ ଭତ୍ତା ଦେଉଛନ୍ତି 1200 ଟଙ୍କା, ଏ 1200 ଟଙ୍କା ଭତ୍ତା ଯୋଗ୍ୟ ନୁହଁ। ଏ ସମସ୍ତଙ୍କର 3500 କରନ୍ତୁ।
ଓହୋ ହୋ, ଭାଇଙ୍କୁ ଯେଉଁ 1200 ଟଙ୍କା ଭତ୍ତା ଦିଆଯାଉଛି, ସେ 1200 ଟଙ୍କା ଭତ୍ତା ତାଙ୍କୁ ଅଣ୍ଟୁ ନାହିଁ, ମାନେ ଖର୍ଚ୍ଚ ଦିନକୁ ଦିନ ରେଟ୍ ବଢ଼ିଗଲାଣି। ସେଥିପାଇଁ ସେ ଦାବି ରଖୁଛନ୍ତି 3500 କରାଯାଉ ଆଉ ସଭିଙ୍କୁ। ଭାଇନା, ଏଇଟା ତ ଠିକ୍ କହିଲେ, କିନ୍ତୁ ଆଉ ଗୋଟେ କଥା ଛାଡ଼ି ଦେଇଗଲେ। ସେ କଥାଟି ହେଲା, 1200 ଟଙ୍କାରୁ 3500 ଟଙ୍କା କରିବା ବଡ଼ କଥା ନୁହେଁ, ସରକାର କରିବେ, କିନ୍ତୁ ତା ପାଇଁ ନୀତି ନିୟମ, ଆଇନ କାନୁନ ସବୁ ଜିନିଷ ଦେଖିବା ପାଇଁ ପଡ଼ିବ। ଆଜି କହିଦେଲେ କାଲି ବଢ଼େଇ ଦେବେ, ସେଇଟା ଆମେ ଭାବିବା ଭୁଲ। ନୂଆ ସରକାର, ଟିକେ ସମୟ ଲାଗିବ। ଆଉ ଏମାନେ ନୂଆ ନୂଆ କରି ଆମ ଓଡ଼ିଶାରେ ସରକାର ବନେଇଛନ୍ତି, ଆଉ ଏମାନଙ୍କୁ ଆଗ ପଛ ବିଚାର କରିକି ପେମେଣ୍ଟ ବଢ଼େଇବା ଅତ୍ୟନ୍ତ ଆବଶ୍ୟକ। ହଉ, ଠିକ୍ ଅଛି, ଆପଣଙ୍କ କଥା ଯେଉଁମାନେ ଆମ ଓଡ଼ିଶାର ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏଇ ଭିଡ଼ିଓଟି ଅଧିକାରୁ ଅଧିକା ସେୟାର କରନ୍ତୁ, ଯେଉଁଟାକି ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମ ବିଜେପିର ନେତା ମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ, ଜାଣିପାରିବେ ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ତାଙ୍କର ଅଭାବ କ'ଣ ଆଉ ସେମାନେ କାହିଁକି ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଭିନ୍ନକ୍ଷମ ହେବା କୌଣସି ମଣିଷ ହାତର କଥା ନୁହେଁ, ଯେଉଁଟାକି ଭଗବାନଙ୍କର ବରଦାନ। ଆଉ ସେଥିପାଇଁ ଆମେ ସମସ୍ତେ ତାଙ୍କ ଉପରେ ସାହାଯ୍ୟ ସହଯୋଗ କରିବା ଏବଂ ସରକାର ପାଖରୁ ସବୁ ମିଳିବା ଅତ୍ୟନ୍ତ ଆବଶ୍ୟକ। ଆଉ ଭାଇନା, ଆଗକୁ ମାଡ଼ି ଚାଲନ୍ତୁ।
5000 ତ ଦେବା, ଆମେ ଜାଣୁଛୁ ଯେ 5000 ଦେବେ।
ଭାଇନା, କ'ଣ ଭାବୁଛନ୍ତି ବା? 5000 ଟଙ୍କା ଦେବ, ଆମେ ସବୁ ଜାଣିଛୁ। ଯଦି ଜାଣିଛନ୍ତି, ରାସ୍ତାରେ ଯୋଉ ଛେପ ଖଙ୍କାର ପଡ଼ିଛି, ସେଠି କାହିଁକି ଧାରଣାରେ ବସିଛନ୍ତି? ହଁ, ଆପଣ ତ ଜଣେ ଜଣେ ଭଗବାନ, ଆଉ କାହିଁକି ଜାଣିବେନି? ହେଲେ ଭାଇନା, ଯଦି ଆପଣ ସବୁ ଜାଣିପାରୁଛନ୍ତି, ତାହେଲେ କାହିଁକି 3500 ଟଙ୍କା କହୁଛନ୍ତି?
ମାନେ ଆମ ଦେଖନ୍ତୁ, ମୋର ଦୁଇଟା ଆଖି ଖରାପ, ମୋର ଗୋଟେ ଗୋଡ଼ ନାହିଁ।
ଭାଇନା, ମୁଁ ପ୍ରଥମରୁ କହିଛି, ଭିନ୍ନକ୍ଷମ ଭାଇ ଭଉଣୀଙ୍କ ବିଷୟରେ ଭିଡ଼ିଓ କରୁଛି, ଆଉ ଓଡ଼ିଶାବାସୀ ଧ୍ୟାନ ରଖିକି ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି। ଭାଇନାଙ୍କର ଅସୁବିଧା କ'ଣ? ଦୁଇଟି ଆଖି ନାହିଁ, ଗୋଡ଼ ନାହିଁ। ଦର୍ଶକ ବନ୍ଧୁ, ଏଇ ଭାଇନାଙ୍କୁ ଟିକେ ଦେଖୁଥାନ୍ତୁ ଆଉ ଆଗକୁ ଦେଖନ୍ତୁ ଭାଇନାଙ୍କର କରାମତି କେତେ। ଆଉ ଭାଇନା ଏଠି ଗୁହାରି କରୁଛନ୍ତି, ପଛରେ ଭିଲିଆନ ଖେଳିବେ ଆଉ ଭାଇନାଙ୍କର ଅସଲି ରୂପ ଦେଖିବେ।
ଆମର 3500 କଲେ ଆମେ ମେଡ଼ିସିନ କଥା, ଆମ ନିଜ ଖର୍ଚ୍ଚଟା ଆମେ ମେଣ୍ଟେନ୍ କରିପାରିବୁ।
ହେଁ, ନିହାତି ନା। ଆଉ 3500 ଟଙ୍କା କଲେ ଭାଇନାଙ୍କର ମେଡ଼ିସିନ ଖର୍ଚ୍ଚ, ନିଜ ଖର୍ଚ୍ଚ ସବୁ ମେଣ୍ଟେନ୍ କରିପାରିବେ। ପ୍ରଥମରୁ କହିଛନ୍ତି, ତାଙ୍କର ଦୁଇଟି ଆଖି ନାହିଁ, ଗୋଡ଼ ଦୁଇଟି ବି ନାହିଁ। ଦର୍ଶକ ବନ୍ଧୁ, ଭାଇନାକୁ ଖେଳ କରିବେ, ଏ ଦେଖୁନାହାନ୍ତି ଭାଇନା, ଆଗକୁ ଚାଲନ୍ତୁ।
ଯଦି ଗଭର୍ଣ୍ଣମେଣ୍ଟ ଏଇଟା ନ ଶୁଣିବ, ଆମେ କାହାକୁ କହିବୁ? କାହା ଆଗରେ କମ୍ପ୍ଲେନ୍ କରିବୁ?
ଆରେ ନାଇଁ ବା ଭାଇନା, ସେମିତି କେମିତି ହବ? ଆପଣ ସମସ୍ତେ ଭୋଟ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ। ଆପଣ ଆପଣଙ୍କ ଦୁଃଖ ଜଣେଇବେନି, ଆପଣଙ୍କ କଥା ଗଭର୍ଣ୍ଣମେଣ୍ଟ ମାନିବନି, ଆପଣ କମ୍ପ୍ଲେନ୍ କରିବେନି, ଆଉ କହିବେ କାହାକୁ ଭାଇନା? ଆଉ ଖେଳ କେତେବେଳେ ହବା? ଓହୋ, ଦର୍ଶକ ବନ୍ଧୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଭାଇନା ଆମର ଖେଳ କରିବେ।
ଆଉ କାଲି ଯଦି ଆମକୁ ସାର୍
ହେଁ? ଭାଇନା କଣ ବା? ଦର୍ଶକ ବନ୍ଧୁ, ଭାଇନା ଖେଳ ଷ୍ଟାର୍ଟ କରିଦେଲେଣି, ଦେଖୁଛନ୍ତି ନା? ଭାଇନା ପ୍ରଥମରୁ କହୁଥିଲେ ଅନ୍ଧ ଆଉ ଗୋଡ଼ ଦୁଇଟା ନାହିଁ, ଆଗରେ ମାଇକ୍ ଫୋନ୍ ଅଛି, କଥା ହଉଛନ୍ତି। ଏଇ ଦେଖୁନାହାନ୍ତି, ପଛକୁ ଖାଲି ବୁଲି ବୁଲି ଅନଉଛନ୍ତି। ଯଦି ଆଉ କାଲି ଯଦି ଆମକୁ ସାରେ କହି ଖାଲି ବୁଲି ବୁଲିକି ପଛକୁ ଅନଉଛନ୍ତି।
ସାର୍
ପଛରେ କେହି ନାହାନ୍ତି, ସବୁ ସେମାନେ ସବୁ ପଳେଇଲେ। ଭାଇନା ଏଥର ଧରା ପଡିଯାଇଛନ୍ତି, ମାନେ ଶିକ୍ଷା ପାଇଛନ୍ତି, ଆଉ ସେଥିପାଇଁ ମିଛ କଥା ଗପୁଛନ୍ତି। ଯଦି ଅନ୍ଧ, ପଛକୁ କାହିଁ ବୁଲି ଅନଉଛନ୍ତି? ପଛରେ କିଏ ଅଛି କି ନାହିଁ ଦେଖୁଛନ୍ତି। ଭାଇନା, ଖେଳ କରନ୍ତୁ।
ପ୍ରେସିଡେଣ୍ଟ ସାର୍ ଆମକୁ ଯଦି ପରମିସନ ଦିଆଯାଏ, ପ୍ରଭାତୀ ପରିଡ଼ାକୁ ଆମେ କାକଟପୁରରୁ ବାହାର କରିଦେବୁ ନାହିଁ। ଏଇଟା ଚ୍ୟାଲେଞ୍ଜ।
ହେଁ? ତମର ପ୍ରେସିଡେଣ୍ଟ ଯଦି ପରମିସନ ଦେବେ, କଣଟେ କରିବ ବା? ହଁ, ସବୁ ଉପାଡ଼ି ଥୋଇଦବ। ଆଉ ଭାଇନା, ପ୍ରଥମେ ତ ତମେ କହୁଥିଲ ଆମେ ଦୁଃଖୀ ରଙ୍କି, ଆମକୁ 1200ରୁ 3500 ଟଙ୍କା କର। ଆଉ ଏବେ କହିଲଣି ଯଦି ଆମ ପରମିସନ ଦେବେ ଆମ ପ୍ରେସିଡେଣ୍ଟ, ଆମେ କ'ଣ କରିବୁ ଠିକ୍ ଠିକଣା ନାହିଁ। ଭାଇନା, ତମ ପା ଅନ୍ଧ, ଦିଟା ଗୋଡ଼ ନାହିଁ, କାହିଁକି ଏମିତି ରାଗୁଛ? ଆଉ କାହିଁକି ଏମିତି ଭିଲିଆନ ରକମର କଥାବାର୍ତ୍ତା କରୁଛ? ମତେ ଟିକେ ସନ୍ଦେହ ହଉଛି। ଭାଇନା, ତମେ କୋଉ ଦଳର କୁହନି ଆଗେ, ମତେ କାହିଁ ତ ସନ୍ଦେହ ହଉଛି। ଆଉ କଣ ଟିକେ କରିପାରିବ?
ପ୍ରେସିଡେଣ୍ଟ ସାର୍ ଆମକୁ ଯଦି ପରମିସନ ଦିଆଯାଏ, ପ୍ରଭାତୀ ପରିଡ଼ାକୁ ଆମେ କାକଟପୁରରୁ ବାହାର କରିଦେବୁ ନାହିଁ। ଏଇଟା ଚ୍ୟାଲେଞ୍ଜ।
ଆଲୋ ଆଲୋ ଆଲୋ, ଭାଇନା କଣ ନିଶାରେ ଅଛନ୍ତି? ଆଉ ଦର୍ଶକ ବନ୍ଧୁ, ଶୁଣିଲେ ନା ଭାଇନାଙ୍କର କଥା? ପ୍ରଭାତୀ ମ୍ୟାଡ଼ାମକୁ କାକଟପୁର ଭିତରୁ ବାହାର କରିଦେବୁ ନାହିଁ। ଲୋକ କୁହନ୍ତି ଆମେ ଧର୍ମ କରୁଛୁ ଆଉ ଗଣତନ୍ତ୍ର ନିୟମ ଅଛି, ଆମେ ତାଙ୍କୁ ଭିତରୁ କରିବୁନୁ, କିନ୍ତୁ ଇଏ କହୁଛନ୍ତି ତାଙ୍କୁ ଆମେ ବାହାର କରିବୁନୁ। ଯାହା ହଉ, ପ୍ରଭାତୀ ମ୍ୟାଡ଼ାମକୁ ବହୁତ ଭଲ ପାଉଛନ୍ତି, ଆଉ ରଖିକି ଖାଇବା ପିଇବା ଦେଇକି ପ୍ରଭାତୀ ମ୍ୟାଡ଼ାମ ସେଇଠି ରହିବେ। ଭଲ କଥା। ଭାଇନା, ଆଗକୁ ମାଡ଼ି ଚାଲ।
ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କାକଟପୁରରେ ଯଦି ଆମେ ଘେରାଉ କରିବୁ, ତାଙ୍କର ମାନେ ପତ୍ତା ବି ଉଠେଇଦେବୁ।
ହେ? ଆଲୋ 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 ଆଲୋ, ଭାଇନାଙ୍କ ନିଶା ଝଡ଼ିଗଲା ବୋଧେ। ଆଉ ଏଇଟା ସ୍ପଷ୍ଟ କ୍ଲିଅର କଥା କହିଲେଣି। ପ୍ରଭାତୀ ପରିଡ଼ା ଆମ ଉପମୁଖ୍ୟମନ୍ତ୍ରୀ କାକଟପୁର ଆସିଲେ ଆମେ ଘେରାଉ କରିବୁ, ତାଙ୍କ ପତ୍ତା ଉଠେଇଦେବୁ। ଆଲୋ ଆଲୋ, ଏ ଲୋକ ତ ଏତେ ଦମ୍ଭ। ଆଉ କଥାରେ ଅଛି, ଭଗବାନ ଘୋଡ଼ାକୁ ଶିଙ୍ଘ ଦେଇନାହାନ୍ତି, ଆଉ ଶିଙ୍ଘ ଦେଇଥିଲେ ସାରା ବ୍ରହ୍ମାଣ୍ଡକୁ ରଖିଥାନ୍ତେ ନାହିଁ। ଆଉ ଏମାନେ ଲେଙ୍ଗଡ଼ା ଅନ୍ଧ ହେଇକି ଉପମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନଙ୍କୁ କେମିତି ସମ୍ମାନ ଦେଉଛନ୍ତି, ଆଉ ଏମାନେ କାଳେ ବିକଳାଙ୍ଗ। ଏଇଠି ଭାଇନା, ତମକୁ କଣ ପିତା ଲାଗିଲାଣି କି? କାହିଁକି ଏମିତି ଉତୁରୁଛ? ତମର ଯୋଉଟା ଦରକାର ସେଥିପାଇଁ ଧାରଣାରେ ବସିଛ। ଭଲ କଥା କୁହ, ମଧୁର କଥା କୁହ, ଲୋକଙ୍କର ମନ କିଣ, ତେବେ ଯାଇକି ତମ ସୁବିଧା ଅସୁବିଧାରେ ସାଧାରଣ ଗରିବ ଲୋକଟେ ବି ଯାଇ ସାହାଯ୍ୟ କରିବ। ଆଉ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସେ ତ ବହୁତ ଦୂରରେ। ଆଉ ସେମାନେ ଜାଣିଛନ୍ତି ଏମାନେ ଆମ ରାଜ୍ୟରେ କେତେ ଅସୁବିଧାରେ 1200 ଟଙ୍କା ଚଳୁଛନ୍ତି। ଆଉ ତମେ କହୁଛ କଣ ନା ତାଙ୍କୁ ଘେରାଉ କରି ମୁଁ ତାଙ୍କୁ ପତ୍ତା ରଖିବୁନୁ, ପତ୍ତା ଉଠେଇଦେବୁ। ସେଠି ଭାଇନା, ମତେ ଟିକେ ସନ୍ଦେହ ହଉଛି, ତମେ କୋଉ ଦଳର ଆଗେ କୁହନି, ମାନେ କାହାକୁ ତମେ ଭୋଟ ଦିଅ?
ମୁଁ ହେଉଛି ବିଜେଡି ଲୋକ, ମୁଁ ବିଜେପି ଲୋକ ନୁହଁ, ବିଜେଡି ଲୋକ, ବିଜେଡି ଲୋକ।
ଆଲୋ ଆଲୋ ଆଲୋ, ଯୋଉଟା ମୁଁ ଭାବୁଥିଲି ସେଇ କଥା ହିଁ କହିଲିଣି। ଭାଇନା, ତମକୁ ସାଲୁଟ, କାହିଁକି ନା ପ୍ରଥମରୁ ମୋର ସନ୍ଦେହ ଥିଲା। ଆଉ ଓଡ଼ିଶାବାସୀ ଭଲ କିନା ଧ୍ୟାନ ରଖନ୍ତୁ, ଇଏ ହେଲେ ବିଜେଡି ଲୋକ, ବିଜେପିର ନୁହେଁ। ଆଉ ସେଥିପାଇଁ ଏମିତି ଡାଇଲଗ ମାରୁଛନ୍ତି। ଆଉ ଯୋଉ ଲୋକ ଅନ୍ଧ, କାଲ, ଛୋଟା, ଲେଙ୍ଗଡ଼ା, ସେମାନେ ସମସ୍ତଙ୍କ ସାଙ୍ଗରେ ମଧୁର କଥାବାର୍ତ୍ତା କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ସେମାନେ ମନେ ମନେ ଭାବନ୍ତି ଭଗବାନ ଆମକୁ ଆଖି ଦେଇନାହିଁ, ଭଗବାନ ଆମକୁ ଗୋଡ଼ ଦେଇନାହିଁ, ଛୋଟିଆ ହୃଦୟ ଦେଇଛନ୍ତି। ଆଉ ସେଇ ହୃଦୟ ମାଧ୍ୟମରେ ଭଲ କଥା କହିବା, ମଧୁର କଥା କହିବା, ଲୋକଙ୍କ ମନ କିଣିବା, ଆଉ ସେମାନେ ସମସ୍ତଙ୍କୁ ସାହାଯ୍ୟ ମନୋବୃତ୍ତି ରଖିବା ଆମେ ଜାଣିଛୁ। କିନ୍ତୁ କାହାର ପତ୍ତା ଉଠେଇଦେବେ, କାହାକୁ ଘେରାଉ କରିବେ, ଆଉ ଏମିତିଆ ପାଗଳାମି କଥାବାର୍ତ୍ତା କରିବେ। ଭାଇନା, ଆଗକୁ ମାଡ଼ି ଚାଲ।
ପୁରା ଭୁଲ ହେଇଗଲା। ବିଜେପି କି ଭୋଟ ଦେଇକି ପାଇଲୁ କ'ଣ ଆମେ ସାର୍? ଆମେ ଆଜିକାଲି ନୁହଁ, 6 ମାସ ହେଲା ଆମେ ଅନେଇଛୁ।
ଭୁଲ ହେଇଗଲା? ହଁ ପା ଭାଇନା, ଖେଳ ପା ପୁରା ବିଗିଡ଼ି ଗଲା। ଭାଇନା, ନିଜ ମୁହଁରେ ନିଜେ କହୁଛ, ମୁଁ ହେଲି ବିଜେଡି ଲୋକ, ଆଉ ବିଜେପି ଭୋଟ ଦେଇଥିଲ କାହିଁକି? ପ୍ରମାଣ କ'ଣ ଅଛି? ନା ଲୋ ନା। ଭାଇନା, ଦୀର୍ଘ 24 ବର୍ଷ ଭିତରେ 1200 ଟଙ୍କା ପାଉଥିଲ, ଆଉ ତା ଡବଲ ହେଲେ 2400 ଟଙ୍କା ହବ। ଆଉ ବିଜେପି କେତେ ଭୋଟ ଦେଇଛ, ଆଉ ଜୋର ଜବରଦସ୍ତି 3500 ଟଙ୍କା ଦରକାର, 5000 ଟଙ୍କା ଦରକାର, ଆଉ ଜୋର ଜବରଦସ୍ତି ଢିଙ୍କି ଗିଳି ବୋଲି କହିଲେ ସେମାନେ ଗିଳିବେ। ଭାଇନା, ଖେଳ ତ ବଢ଼ିଆ କରୁଛ। ଆଉ ମୁଁ ଭାବୁଥିଲି ଭଲ କଥା କହିବ, ମଧୁର କଥା କହିବ, ଓଡ଼ିଶା ଲୋକଙ୍କର ମନ ଜିତିବ। ଆଉ ଏମିତି ଭିଲିଆନ ଖେଳ ଖେଳୁଛ ଭାଇନା, ମାରାଣ, ଏମିତି କେହି ବି ଖେଳିପାରିବେନି। ସେଥିପାଇଁ ଦର୍ଶକ ବନ୍ଧୁ, ପାଖରେ ଚାଲିଥିବା ଭିଡ଼ିଓ ଦେଖନ୍ତୁ।
ଯଦି ଆମକୁ
ଇଏ ଯଦି ଅନ୍ଧ ହେଇଥିବେ, ପଛକୁ କାହିଁକି ବୁଲିକି ଅନଉଛନ୍ତି? କ'ଣ ଷେଣ୍ଢ ଚଢ଼ି ଯାଉଛି ନା ଗାଈ ଚଢ଼ି ଯାଉଛି ଏକ ଉପରେ, ନା ଗାଡ଼ି ମାଡ଼ି ଆସୁଛି? ଆଉ ଇଏ ଦେଖୁଛନ୍ତି, ମୋ ପାଖରେ ଯେଉଁମାନେ ସବୁ ଥିଲେ ସହଯୋଗୀ, ସେମାନେ ଅଛନ୍ତି ନା ପଳେଇ ଗଲେଣି? ମତେ ଏକା ଛାଡ଼ି ଦେଇ, ଗଛ ଉପରକୁ ଚଢ଼େଇ ଦେଇ ଗଛ ତଳୁ ସବୁ ଭାଗିସ୍, ସେଇଟାକୁ ସିଏ ଅନୁଭବ କରୁଛନ୍ତି। ଆଉ ସେଥିପାଇଁ ଏଙ୍କ ଉପରେ ବିଶ୍ୱାସ ନାହିଁ କି ଭରସା ନାହିଁ।
କିନ୍ତୁ ସୁଭଦ୍ରା ପଇସା ପାଇଲୁ, କିନ୍ତୁ ସବୁ ଜାଗାରେ ଲେଖା ହେଉଛି, କଲେକ୍ଟର ଅଫିସ ଯୋଉଠିକି ଯାଆନ୍ତୁ, ଭିନ୍ନକ୍ଷମକୁ ଆଗ ସହାୟତା ମିଳୁ।
ଆଲୋ ବୋଉଲୋ, ଇଏ ସୁଭଦ୍ରା ପଇସା ବି ପାଇଛନ୍ତି। ଭାଇନା, ତମେ ପୁଅ ନା ଝିଅ ନା କିନ୍ନର ନା କୋଉ ତାର ଗଣାବା, ମତେ କାହିଁ ଟିକେ ସନ୍ଦେହ ହେଲାଣି। ଏମିତି ପ୍ରଥମରୁ ଭାବୁଥିଲି ତମେ ବିଜେଡି ଲୋକ, ଡେଙ୍ଗା ଦଳର ଲୋକ ହେଇକି ଏମିତିଆ ଭାଷଣ ଦଉଛ। ପୁଣି କ'ଣ କହିଲେ ନା ମୁଁ ସୁଭଦ୍ରା ଟଙ୍କା ବି ପାଇଛି। ଦର୍ଶକ ବନ୍ଧୁ, ଶୁଣିପାରିଲେନି କି? ଆଉ ଥରେ ଶୁଣୁନାହାନ୍ତି।
କିନ୍ତୁ ସୁଭଦ୍ରା ପଇସା ପାଇଲୁ, କିନ୍ତୁ ସୁଭଦ୍ରା ପଇସା ପାଇଲୁ।
ଦର୍ଶକ ବନ୍ଧୁ, ଶୁଣିଲେ ନା? ଇଏ ସୁଭଦ୍ରା ଟଙ୍କା ଆପ୍ଲାଏ କରୁଛନ୍ତି ପୁଅ ଛୁଆ ହେଇକି, ଆଉ ପଇସା ମଧ୍ୟ ପାଇଛନ୍ତି, ତାଙ୍କ ମୁହଁରେ ନିଜେ କହୁଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଏଠି ପୁଣି ତାଙ୍କର 5000 ଟଙ୍କା ଦରକାର, ଆଉ 3500 ଟଙ୍କା ଖର୍ଚ୍ଚ ମେଣ୍ଟେନ୍ କରିବା ପାଇଁ ଦେଲେ ଚଳିବ। ଆଉ ତା ସାଙ୍ଗେ ସାଙ୍ଗେ ସବୁ ଜାଗାରେ ପୋଷ୍ଟର ଲଗା ହେଇଛି, ଭିନ୍ନକ୍ଷମ ମାନଙ୍କୁ ପଇସା ଦରକାର, ସାହାଯ୍ୟ ଦରକାର। ହେଲେ ଭାଇନା, ଏମିତିଆ ଟାଉଟରି କଥା କରିବା, ଏମିତିଆ ଟାଣ କଥା କହିବା, ଆଉ ଏମିତିଆ ଦଳକୁ ନେଇକି କଥାବାର୍ତ୍ତା କରିବା, ଭାଇନା, ତମ ଅଭିଯୋଗ କେହି ଶୁଣିବେନି। କାହିଁକି ନା ତମର ଅସୁବିଧା ପାଇଁ ତମେ ରାସ୍ତାରେ ବସିଛ। ତମ ଅସୁବିଧା ଜଣେଇଲେ ଲୋକ ଖୁସି ହେବେ। କୌଣସି ଦଳର ନୁହେଁ କି ପାର୍ଟିର ନୁହେଁ କିମ୍ବା କାହା ସାଥିରେ ରହିକି ଏମିତିଆ ଭାଷଣ ଦେବା, ଭାଇନା, ମହଙ୍ଗା ପଡ଼ିପାରେ। କାହିଁକି ଏମିତି ଉତୁରୁଛ? ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।